ବହୁ ଦିନର ପ୍ରତୀକ୍ଷା ପରେ ଫାଇନାଲି ରେଜଲ୍ଟର ଡେଟ୍ ପଳେଇ ଆସିଛି +2ର। ତ CHSE ତରଫରୁ ଅଫିସିଆଲି ଫାଇନାଲ୍ କରାଯାଇଛି ତାରିଖ, କେଉଁ ତାରିଖରେ ଆପଣଙ୍କର ରେଜଲ୍ଟ ବାହାରିବ। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଆପଣଙ୍କର କେଉଁ ୱେବସାଇଟ୍ରେ ଆସିବ ରେଜଲ୍ଟଟି, କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଫଳାଫଳ ଗୋଟିଏ ଦିନରେ ରେଜଲ୍ଟ ବାହାରିବାକୁ ଯାଉଛି। ବହୁତ ଦିନ ହେଲା ପିଲା ଅପେକ୍ଷା କରି ବସିଥିଲେ କେବେ ରେଜଲ୍ଟ ବାହାରିବ। ତ ଫାଇନାଲି ଡେଟ୍ ଆସିକି ପହଞ୍ଚି ଯାଇଛି ଆପଣଙ୍କ ପାଇଁ। ତ ରେଜଲ୍ଟ ଆପଣଙ୍କର ଆସିବାକୁ ଯାଉଛି ବହୁତ ଜଲ୍ଦି, ଯାହାକି ଡେଟ୍ ଫାଇନାଲ୍ କରାଯାଇଛି CHSE ତରଫରୁ 26 ମେ 2024 ଅପରାହ୍ନ ସମୟରେ ଆପଣଙ୍କର ରେଜଲ୍ଟଟି ଆସିଯିବ। ତ ଏଥିପାଇଁ ଆପଣଙ୍କୁ କିପରି ଚେକ୍ କରିବାକୁ ପଡ଼ିବ, ୱେବସାଇଟ୍ କ'ଣ ରହିବ, ତା ଉପରେ ବି ଆମେ ନଜର ପକାଇଦେବା। ତ ଏଥିରେ ଦେଖିଦିଅନ୍ତୁ, CHSE 12 class ବା +2ର ରେଜଲ୍ଟ ଯାହା ଆସିବ, ଯେଉଁ ଯେଉଁ ୱେବସାଇଟ୍ ଗୁଡ଼ିକ ରହିଛି, ଯାହାକି ଡିକ୍ଲାରେସନ୍ କରାଯାଇଛି CSE ତରଫରୁ। ତ CSE website କ'ଣ ରହିବ, ତାପରେ ଆପଣଙ୍କର ପ୍ରାଇଭେଟ୍ ବି ୱେବସାଇଟ୍ ସେଥିରେ ରହିଛି, କେଉଁ କେଉଁ ୱେବସାଇଟ୍ ମାଧ୍ୟମରେ ଆପଣ ଯାଇକି ଚେକ୍ କରିପାରିବେ। ତ ଚାଲନ୍ତୁ, ୱେବସାଇଟ୍ ଗୁଡ଼ିକ ନଜର ପକାଇବା। ତ ଯାହା ରହିଛି CHSE ତରଫରୁ ଯେଉଁ ୱେବସାଇଟ୍ ରହିଛି cscodisha.nic.in, ସେଥିରେ ବି ଆପଣମାନେ ଚେକ୍ କରିପାରିବେ। www.odisharesult.nic.in, ସେଥିରେ ବି ଆପଣମାନେ ରେଜଲ୍ଟକୁ ଚେକ୍ କରିପାରିବେ। indiaresult.comକୁ ଯାଇକି ବି ଆପଣମାନେ ଚେକ୍ କରିପାରିବେ। ତ ରେଜଲ୍ଟ ଚେକ୍ କରିବା ପାଇଁ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ, ତ ଚାଲନ୍ତୁ ସେ ଉପରେ ନଜର ପକାଇବା। ତ +2ର ଯେଉଁ ରେଜଲ୍ଟ ବାହାରିବ 26 ମେ 2024 ତାରିଖ ଦିନ, ସେଥିପାଇଁ ଆପଣଙ୍କୁ ଆପଣଙ୍କର ରୋଲ୍ ନମ୍ବରଟି ଲାଗିବ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଯାହାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଅଛି, ସେଥିରେ ଆପଣ ଦେଖିପାରିବେ। ତାକୁ ନେଇକି ଆପଣ ରେଜଲ୍ଟ ଚେକ୍ କରିପାରିବେ। ତ ଏଥିପାଇଁ ଡାଇରେକ୍ଟ ଲିଙ୍କ୍ କ'ଣ ରହିବ, ଡାଇରେକ୍ଟ ଲିଙ୍କ୍ ବି ମୁଁ ଦେଇଦେବି ଆମର ଡେସ୍କ୍ରିପସନ୍, ଆପଣ ଯାଇକି ଚେକ୍ କରିଦିଅନ୍ତୁ। ତ ଡେସ୍କ୍ରିପସନ୍ରେ ଯେଉଁ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେଥିରେ ଆପଣ ଡାଇରେକ୍ଟ କ୍ଲିକ୍ କରିକି ଆପଣମାନଙ୍କର ରେଜଲ୍ଟ ବି ଦେଖିପାରିବେ। ତ ଏଇ ଯେଉଁ ରେଜଲ୍ଟ ଆସିବ, ବର୍ତ୍ତମାନ ଆସିବାକୁ ଯାଉଛି 26 ମେ 2024 ଅପରାହ୍ନ ସମୟରେ। ତ ଆପଣମାନେ ୱେଟ୍ କରିଥାନ୍ତୁ, ଯେତେବେଳେ ଆସିଯିବ ତାର ରେଜଲ୍ଟ, ଆମେ ନିହାତି ଭାବରେ ତାର ପ୍ରଥମେ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତିକି ଏଇ ଇନଫର୍ମେସନ୍ ବିଷୟରେ ସମସ୍ତେ ଜାଣିପାରିବେ ଯେ ରେଜଲ୍ଟ କେବେ ଆସୁଛି। ଆଉ ରେଜଲ୍ଟ ଯେବେ ଆସିବ, ତାର ବି ଇନଫର୍ମେସନ୍ ଆମ ଆପଣମାନଙ୍କୁ ଦେଇଦେବୁ, କେଉଁ ଟାଇମ୍ରେ ବାହାରିବ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେ ଯେତେବେଳେ ରେଜଲ୍ଟ ଆସିବ, ତାର ନୋଟିଫିକେସନ୍ ପ୍ରଥମେ ଦେବାକୁ ଚେଷ୍ଟା କରିବୁ। Thank you.